ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ଦେଶର ନୂଆ ରାଷ୍ଟ୍ରପତି ପାଇଁ ମନ୍ଥନ ଆରମ୍ଭ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 2022ରେ ଶେଷ ହେଉଥିବା ବେଳେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ପାଇଁ ମନ୍ଥନ ସହିତ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। 2007 ମସିହାରେ ଜନ୍ମିତ ଶିଶୁମାନଙ୍କ ପର୍ଯ୍ୟନ୍ତ କୋଭିଡ ଟୀକାକରଣ। 2007 ମସିହା ପର୍ଯ୍ୟନ୍ତ ଜନ୍ମ ହୋଇଥିବା ସମସ୍ତ ଶିଶୁଙ୍କୁ କୋଭିଡ ଟୀକାକରଣ ସୁନିଶ୍ଚିତ କଲେ କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି। ରୁଷ ଓ ୟୁକ୍ରେନ ବିବାଦରେ ରୁଷର ପକ୍ଷ ହେଲା ଚୀନ। ଆମେରିକାକୁ କହିଲା, ରୁଷର ସୁରକ୍ଷା ଦୃଷ୍ଟିରୁ ଗୁରୁତର ସହ ବିଚାର କରି ରୁଷ ପକ୍ଷ ରଖିଥିବା ସୂଚନା ମିଳିଛି। ଲୋକସଭାର ବଜେଟ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆସନ୍ତା ବଜେଟ ଅଧିବେଶନ ଆସନ୍ତା 31 ତାରିଖରେ ଆରମ୍ଭ ହେବାକୁ ଥିବା ବେଳେ ଆସନ୍ତା 30 ତାରିଖ ଦିନ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସର୍ବଦଳୀୟ ବୈଠକ ନିମନ୍ତେ ଡକାଇଥିବା ସୂଚନାରୁ ପ୍ରକାଶ। ଅରୁଣାଚଳରୁ ଅପହରଣ କରାଯାଇଥିବା ଯୁବକକୁ ଫେରାଇଲା ଚୀନ। ଅରୁଣାଚଳ ପ୍ରଦେଶର 19 ବର୍ଷୀୟ ମିରାମ ତାରୋନ ଗତ 18 ତାରିଖରୁ ଚୀନ ଅପହରଣ କରି ନେଇଥିବା ବେଳେ ଗତକାଲି ତାଙ୍କୁ ଭାରତକୁ ଫେରାଇ ଦେଇଥିବା ସୂଚନା ମିଳିଛି। ଟେଲିକମ୍ ଅପରେଟରମାନଙ୍କୁ ଟ୍ରାଇର ନିର୍ଦ୍ଦେଶ। ଟେଲିକମ୍ କମ୍ପାନୀମାନେ ଅତି କମ୍ରେ 30 ଦିନିଆ ରିଚାର୍ଜ ପ୍ଲାନ୍ ରଖିବାକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ ବୋଲି ସୂଚନା ମିଳିଛି। ରାଜ୍ୟର କୋଭିଡ ପରିସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ବୟସ୍କ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦେବା ଉପରେ ଗୁରୁତ୍ୱ ଦେଇଥିବା ସୂଚନା ମିଳିଛି। ସ୍କୁଲ ଖୋଲିବାକୁ ଜନସ୍ୱାର୍ଥ ମାମଲା। ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିବା ସୂଚନା ମିଳିଛି। ଦେଶରେ ଫେବୃଆରୀ 28 ତାରିଖ ଯାଏଁ କୋଭିଡ କଟକଣା ଜାରି ରହିବ। ଗତକାଲି କେନ୍ଦ୍ର ସରକାର ଏହି ମର୍ମରେ ଏକ ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା ମିଳିଛି। ରାଜ୍ୟରେ ଆସିବନି ପୂର୍ଣ୍ଣାଙ୍ଗ ବଜେଟ। ଏଥର ରାଜ୍ୟ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ ହୋଇପାରିବ ନାହିଁ। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ଥିବାରୁ ରାଜ୍ୟ ବିଧାନସଭାରେ କାମଚଳା ବଜେଟ ଉପସ୍ଥାପନ ହେବ ବୋଲି ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଥିବା ଜଣାପଡ଼ିଛି। ଆର୍ ଉଦୟଗିରିରେ ହେବ ରାଜସ୍ୱ ଉପଖଣ୍ଡ, ଖୋଲିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଭାରତୀୟ ବିକାଶ ପରିଷଦ ତରଫରୁ ଦାୟର ହୋଇଥିବା ଏକ ପିଟିସନର ଶୁଣାଣି କରି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଷ୍ଟିସ ବିଶ୍ୱନାଥ ରଥ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ 45 ଦିନ ମଧ୍ୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଛତ୍ରପୁର ବ୍ଲକରେ ଖୋଲିଲା ଭାରତୀୟ ବିକାଶ ପରିଷଦ ବ୍ଲକ କାର୍ଯ୍ୟାଳୟ। ସାନ ଆର୍ଯ୍ୟପଲ୍ଲୀ ଗାନ୍ଧୀ ଛକ ନିକଟରେ ଭାରତୀୟ ବିକାଶ ପରିଷଦର ଉପସଭାପତି କିଶୋର ଚନ୍ଦ୍ର ପାତ୍ର ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର 2022 ମସିହାର ପ୍ରଥମ ସତ୍ୟାଗ୍ରହ। ଧାରାବାହିକ ଭାବେ ଚାଲି ଆସୁଥିବା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ସତ୍ୟାଗ୍ରହ 2022 ମସିହା ଛୁଇଁଲା।
ଦୀର୍ଘ ବର୍ଷରୁ ଚାଲି ଆସୁଥିବା ଏହି ସତ୍ୟାଗ୍ରହରେ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା ଏବଂ ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ଶତାଧିକ ଆଇନଜୀବୀ ଏହି ସତ୍ୟାଗ୍ରହରେ ଭାଗ ନେଇ ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରିଥିବା ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ଏହି ଦାବିକୁ ସରକାର ନ ମାନିଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।